Vanilla premix cake. Open the box.
ୟାକୁ ଗୋଟେ କପ୍ରେ ବାହାର କରିଦେବା। ଏଥିରେ ବେକିଂ ପାଉଡ଼ର, ସୋଡ଼ା କି ସୁଗର ପକାଇବା ଦରକାର ନାହିଁ। ଏଥିରେ ଅଲରେଡ଼ି ସବୁ କିଛି ମିଶିଛି। ବାସ୍ ଆକୁ ଗୋଟେ କପ୍ରେ କାଢ଼ିଦେବା। ଏଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଦେବା, ରିଫାଇନ୍ ଅଏଲ୍। ଏଥିରେ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କରିବା। ବେଟର ରେଡ଼ି ହେଇଗଲା।
ଫାର୍ଷ୍ଟ କେକ୍ ଟିନ୍ରେ ଅଏଲ୍ ଲଗେଇକି ଗ୍ରୀସ୍ କରିଦେବା। କେକ୍ ଟିନ୍ରେ କେକ୍ ବେଟର ଢାଳିଦେବା। କେକ୍ ଟିନ୍କୁ 3-4 ଥର ଟ୍ୟାପ୍ କରିଦେବା, ଯେମିତି ଏୟାର ବବଲ୍ସ ବାହାରିଯିବ।
ଆକୁ ଏବେ ଘୋଡ଼େଇକି 25ରୁ 30 ମିନିଟ୍ ବେକ୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖିବା। ଏବେ ଆମ କେକ୍ ଏଇଠି ହିଁ ଏବେ ହେଇଗଲାଣି। ଏବେ କେକ୍କୁ ଚେକ୍ କରିଦେବା। ୱାଓ! ଏବେ ଗୋଟେ ଷ୍ଟିକ୍ ସାହାଯ୍ୟରେ ଚେକ୍ କରିଦେବା କେକ୍ ହେଇଛି କି ନାହିଁ। ଦେଖନ୍ତୁ, ଷ୍ଟିକ୍ ଏକଦମ କ୍ଲିଅର୍ ଆସୁଛି। ଯଦି କେକ୍ ଆପଣଙ୍କର ହେଇନଥାଏ, ତ ଆଉ 5 ମିନିଟ୍ ଖଣ୍ଡେ ବେକ୍ କରିଦେବେ। ରଖିଦେବା, ଥଣ୍ଡା ହେଇଗଲା ପରେ କେକ୍କୁ କାଢ଼ିବା। କେକ୍ ଏବେ ଥଣ୍ଡା ହେଇଗଲା। ପୁରା ସ୍ପଞ୍ଜି ଜାଲିଦାର ହେଇଛି କେକ୍।